ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର, ଜିଲ୍ଲା ରିପୋର୍ଟ। ବିଶ୍ୱସ୍ତରୀୟ ହେବ ପାରାଦୀପ ବନ୍ଦର। ପାରାଦୀପ ବନ୍ଦର ପାଇଁ ଖର୍ଚ୍ଚ ହେବ 3000 କୋଟି ଟଙ୍କା। ଆଜି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି କେନ୍ଦ୍ର କ୍ୟାବିନେଟ୍। ପାରାଦୀପ ବନ୍ଦରରେ ନିର୍ମାଣ ହେବ ୱେଷ୍ଟର୍ଣ୍ଣ ଡକ୍। ବଡ଼ ଜାହାଜକୁ ବନ୍ଦରକୁ ଆଣିବାକୁ ବଡ଼ ଡକ୍ ଦରକାର। ନବୀକରଣ ପରେ ପାରାଦୀପ ବନ୍ଦରକୁ ବଡ଼ ଜାହାଜ ଆସିପାର। ତେବେ ନବୀକରଣ ଓ ବିଶ୍ୱସ୍ତରୀୟ ବନ୍ଦର କରିବାକୁ ଖର୍ଚ୍ଚ ହେବ 3004 କୋଟି ଟଙ୍କା। କେନ୍ଦ୍ର ଜାହାଜ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ସୂଚନା ଅନୁସାରେ ପାରାଦୀପ ବନ୍ଦର ପାଇଁ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାରାଦୀପ ବନ୍ଦର ଆଧୁନିକୀକରଣ ନିଷ୍ପତ୍ତି ପାଇଁ ପ୍ରଧାନମନ୍ତ୍ରୀ ଓ ଜାହାଜ ଚଳାଚଳ ମନ୍ତ୍ରାଳୟକୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ପାରାଦୀପ ବନ୍ଦରରେ ଆଗାମୀ ଦିନରେ 400 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର ହେବ। ତେଣୁ କେପ୍ ସାଇଜ୍ ଜାହାଜ ଚଳାଚଳ ପାଇଁ ଡିପ୍ ଡ୍ରାଫ୍ଟ ଦରକାର। ସେଥିପାଇଁ କେନ୍ଦ୍ର କ୍ୟାବିନେଟ୍ ପାରାଦୀପ ବନ୍ଦରର ଆଧୁନିକୀକରଣ ପାଇଁ ନିଷ୍ପତ୍ତି ନେଇଥିବା ଧର୍ମେନ୍ଦ୍ର କହିଛନ୍ତି। ବନ୍ଦର ଆଧୁନିକୀକରଣ ହେଲେ 1000 ଲୋକଙ୍କୁ ପ୍ରତ୍ୟକ୍ଷ ନିଯୁକ୍ତି ମିଳିବ। ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ଏବଂ ଆତ୍ମନିର୍ଭର ଭାରତରେ ବଡ଼ ଭୂମିକା ନେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
पारादीप पोर्ट में एक वेस्टर्न डॉक बनाने के लिए आज मोदी जी के नेतृत्व वाली सरकार ने 3000 करोड़ रुपीस का खर्च करके एक आधुनिक और विश्वस्तरीय बंदरगाह निर्माण करने के लिए फैसला लिया है।
ଆଗାମୀ ଦିନରେ 400 ମିଲିୟନ ମେଟ୍ରିକ୍ ଟନ୍ର ଲକ୍ଷ୍ୟ ଅଛି ୟାକୁ ପୁରା କରିବା ପାଇଁ ପାରାଦୀପ ପୋର୍ଟ ଓଡ଼ିଶାର ଉପକୂଳ ଅଞ୍ଚଳରୁ। ତା ପାଇଁ କେପ୍ ସାଇଜ୍ର ଜାହାଜ ଲାଗୁ, ମାନେ ସବୁଠୁ ବଡ଼ ଜାହାଜଟା ଲାଗିବା ପାଇଁ ଗୋଟିଏ ଗଭୀର ଡ୍ରାଫ୍ଟ ବାଲା ବ୍ୟବସ୍ଥା ଦରକାର, ଡିପ୍ ଡ୍ରାଫ୍ଟ ଦରକାର। ତା ପାଇଁ ଆଜିର ନିଷ୍ପତ୍ତି ଗୋଟିଏ ବହୁତ ବଡ଼ ପଦକ୍ଷେପ ଓଡ଼ିଶାର ଅର୍ଥନୀତି ପାଇଁ, କେବଳ ଓଡ଼ିଶା ନୁହେଁ, ପୂର୍ବ ଭାରତର ଅର୍ଥନୀତି ପାଇଁ, ପୂର୍ବୋଦୟ ପାଇଁ ପାରାଦୀପ ପ୍ରବେଶ ପଥ ହେବ। ଏକଥା ମାନନୀୟ ପ୍ରଧାନମନ୍ତ୍ରୀ 2016 ମସିହାରେ ପାରାଦୀପରେ କହିଥିଲେ। ଆଜି ସେଇ ଦିଗରେ ଗୋଟିଏ ବଡ଼ ପଦକ୍ଷେପ ନିଆଗଲା। ତା ପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଆଉ ସିପିଂ ଡିପାର୍ଟମେଣ୍ଟ ମନ୍ତ୍ରୀ ମନସୁଖ ଭାଇ ମାଣ୍ଡଭିୟାଙ୍କୁ ଧନ୍ୟବାଦ ଦେଉଛି।
ଦେଶରେ ପ୍ରଥମ ଜେନେରେସନ ଇଥାନଲ ଉତ୍ପାଦନ ବୃଦ୍ଧି କରାଯିବ। ଏନେଇ କେନ୍ଦ୍ର କ୍ୟାବିନେଟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ବୈଠକ ପରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ସଂଶୋଧିତ ଯୋଜନାକୁ କେନ୍ଦ୍ର କ୍ୟାବିନେଟ ମୋହର ଲାଗିଛି। ବିକଳ୍ପ ଇନ୍ଧନର ବ୍ୟବସାୟିକ ମଡେଲ ହେବ ଇଥାନଲ। ବଳକା ଚାଉଳ, ଗହମ, ବାର୍ଲି, ମକାରୁ ବର୍ଜ୍ୟ ଆଖୁ ଛେଦାରୁ ଇଥାନଲ ଉତ୍ପାଦନ ହୋଇଥାଏ। ତେବେ କ୍ୟାବିନେଟ ଅନୁମୋଦନ ପରେ ଚାଷୀଙ୍କ ଆୟ ବଢ଼ିବ। 2022 ସୁଦ୍ଧା ପେଟ୍ରୋଲରେ ଇଥାନଲର 10 ଭାଗ ମିଶାଇବା ଲକ୍ଷ୍ୟ ରଖାଯାଇଥିବା ବେଳେ 2026 ସୁଦ୍ଧା 15% ଇଥାନଲ, 2030 ସୁଦ୍ଧା 20% ଇଥାନଲ ପେଟ୍ରୋଲରେ ମିଶାଇବା ଲକ୍ଷ୍ୟ ରଖାଯାଇଛି।
जो लोग नया डिस्टिलरी लगाएंगे, जो नया स्टैंड एलोन डिस्टिलरी लगाएंगे, मोलासेस के लिए हो या ग्रेन बेस्ड हो, उसमें 6% तक या लोन अमाउंट की 50% जो सबसे उसके नीचे हो गए और एक साल की इंटरेस्ट देने, लोन रीपे की मोराटोरियम के साथ आज सरकार ने कुल मिला के इसमें से आने वाले 10 साल में 40,000 करोड़ रुपया की नया निवेश होने से, कुछ निवेश हो गया है और कुछ निवेश होकर 40,000 करोड़ रुपया की नया निवेश होने से हमारी कैपेसिटी को लगभग 1750 करोड़ लीटर तक ले लिया जाएगा। उसमें ज्यादातर हम पेट्रोलियम सेक्टर में खरीद लेंगे ईबीपी प्रोग्राम में। उसके लिए सरकार ने 8,460 करोड़ रुपया की इंटरेस्ट सबवेंशन स्कीम की जिम्मेवारी लिया है।
ସିନେ ପ୍ରେମୀଙ୍କ ପାଇଁ ଖୁସି ଖବର। ଏଣିକି ଘରେ ନୁହେଁ, ହଲ୍ରେ ଦେଖିପାରିବେ ସିନେମା। ରାଜ୍ୟରେ ଖୋଲିବ ସିନେମା ହଲ୍। ନୂଆ ବର୍ଷରୁ ରାଜ୍ୟରେ ଖୋଲିବ ସିନେମା ହଲ୍। 50% ସିଟ୍କୁ ନେଇ ଖୋଲିବ ସିନେମା ହଲ୍। ମୁକ୍ତାକାଶ ରଙ୍ଗମଞ୍ଚ ଓ ଯାତ୍ରା କରିବାକୁ ବି ଅନୁମତି ମିଳିଲା। ଆମୋଦ ପ୍ରମୋଦ ପାର୍କ ଖୋଲିବାକୁ ଅନୁମତି ମିଳିଛି। କେନ୍ଦ୍ରର ଏସ୍ଓପି ମାନି ଖୋଲିବାକୁ ଅନୁମତି ମିଳିଛି। ଜାନୁଆରୀ 31 ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ବଳବତ୍ତର ରହିବ।
ନିଶ୍ଚିତ ଭାବେ ସରକାର 9 ମାସ ଧରି ଯେତେବେଳେ ହେଉଛି ଫିଲ୍ମ ହଲ୍ ମାନେ ବନ୍ଦ ରହିଥିଲା, ସରକାର ଯେଉଁ 9 ମାସ ପରେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଗ୍ରହଣଯୋଗ୍ୟ, ସ୍ୱାଗତଯୋଗ୍ୟ। ସରକାର ମଧ୍ୟ ଯେଉଁ ହିସାବରେ ଗାଇଡ଼ଲାଇନ୍ ସରକାର ଏସ୍ଓପି ମାଧ୍ୟମରେ ଯାହା ଗାଇଡ଼ଲାଇନ୍ ରହିବ, ଆମେ ସେ ନିୟମକୁ ମାନି ସିନେମା ହଲ୍ ଖୋଲିବୁ ଏବଂ ଏଇ ସିନେମା ହଲ୍ ମାଧ୍ୟମରେ ବହୁତ ଗୁଡ଼ା ଘର ଚଳୁଥିଲା, ଆମେ ମଧ୍ୟ ଚଳୁଥିଲୁ। ସେଥିପାଇଁ ସରକାର ଯେଉଁ ଗାଇଡ଼ଲାଇନ୍ ଇଏ କରିବେ, ଆମେ ସେ ଗାଇଡ଼ଲାଇନ୍ ମାନି ଆମେ ସିନେମା ହଲ୍ ଖୋଲିବୁ।
ଯାହା ହଉ, ଖୋଲୁଛି ନୂଆ ବର୍ଷରେ, ଯାହା ଭଲ ଲାଗୁଛି। ଆଉ ଆମେ ବି ସିନେମା ଫିଲ୍ମ ଦେଖେ ଆଉ ଅଳ୍ପ ଲୋକଙ୍କୁ ନେଇକିରି ହେଉଛି ଯେହେତୁ, ଆଉ ଆମେ ବି ଯିବୁ। ଆଉ ଯାହା ଭଲ ଲାଗୁଛି, ନୂଆ ବର୍ଷରେ ଖୋଲା ହେଉଛି।
କୋରାପୁଟରେ ଖୋଲିଲା ଧର୍ମାନୁଷ୍ଠାନ। ଖୋଲିଛି ମନ୍ଦିର, ମସଜିଦ୍, ଚର୍ଚ୍ଚ, ଗୁରୁଦ୍ୱାରା। ଏନେଇ ଚଳଚଞ୍ଚଳ ସବୁ ଧର୍ମାନୁଷ୍ଠାନ। କେଉଁଠି ପ୍ରାର୍ଥନା ତ କେଉଁଠି ମନ୍ତ୍ର ଉଚ୍ଚାରଣରେ ପରିବେଶ ପବିତ୍ର ହୋଇଉଠିଛି। ଭକ୍ତ ବି ଭାବ ବିହ୍ୱଳ, ସବୁଠି ଖୁସିର ପରିବେଶ। କରୋନା ପାଇଁ 9 ମାସ ହେଲା ବନ୍ଦ ରହିଥିଲା ଧର୍ମାନୁଷ୍ଠାନ। ଗାଇଡଲାଇନ ଅନୁସାରେ ସାମାଜିକ ଦୂରତା ଓ ମାସ୍କ ପରିଧାନକୁ ବାଧ୍ୟ କରାଯାଇଛି। ନୂଆବର୍ଷକୁ ଆଖି ଆଗରେ ରଖି କାଲିଠୁ 3 ଦିନ ପୁଣି ଧର୍ମାନୁଷ୍ଠାନ ବନ୍ଦ ରଖିବାକୁ ଜିଲ୍ଲାପାଳ ଦେଇଛନ୍ତି ନିର୍ଦ୍ଦେଶ। ପୁଣି ଜାନୁଆରୀ 3ରୁ ସବୁ ଖୋଲିବ। ସେପଟେ ମନ୍ଦିର ଖୋଲିଥିବାରୁ ପୂଜକ ସେବାୟତ ବି ଖୁସି ପ୍ରକଟ କରିଛନ୍ତି।
ମନ୍ଦିର ଖୋଲା, ମୋ ମନରେ ବେଶୀ ଦୁଃଖ ହେଇଗଲା। ଭଗବାନଙ୍କ ଦର୍ଶନ ନାହିଁ, କିଛି ନାହିଁ। ଆଜି ଭଗବାନ ଦେଖିକି ମୋ ମନ ବେଶୀ ପସନ୍ଦ ହେଇଗଲା।
ନାଇଁ, ଏ ପଦକ୍ଷେପ ତ ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁ ଅନେକ ଦିନ ହେଲା, ପ୍ରାୟ ମାର୍ଚ୍ଚ ମାସରୁ ମନ୍ଦିର ଯେତେ ଗୁଡ଼ାଏ ଧର୍ମ ଅନୁଷ୍ଠାନ ବନ୍ଦ ଅଛି, ଏ ଖୋଲିବା ଦରକାର ଥିଲା। ଭକ୍ତ ମହଲରେ ବି ଆବେଗ ଅଛି, ଉତ୍ସାହ ବି ଅଛି।
ଆମକୁ ଆସିକି ଦେବା ପାଇଁ, ଛଞ୍ଚା ଆସିକି ଦେବା ପାଇଁ ବି ଭକ୍ତମାନେ କିଏ ଆସୁଥିଲେ, ସେତେବେଳେ କି ତାଙ୍କୁ ବି ନିୟମ ଅନୁସାରେ ତାଙ୍କେ ବି ଡରିଗଲେ, ଲୋକ ବି ଡରିକି ବି କିଏ ମନ୍ଦିରକୁ ନ ଆସିବାଟା ଚାଲିଲା। ସେଥିପାଇଁ ବହୁତ ଦୁଃଖ କଲୁ। ଏବେ ଖୋଲିବା, ଆମେ ଖୋଲିବା କଥା ଶୁଣିକା ବହୁତ ଆନନ୍ଦ ଲାଗିଲୁ।
ଆଜି ତ ପ୍ରଥମ ଥର ପାଇଁ ମନ୍ଦିର ଖୋଲା ହେଲା, ବହୁତ ବହୁତ ଖୁସି ଲାଗୁଛି। ଆଉ ଯେତେ ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି, ଆଜି ଖୁସିରେ ଆସିକି ଦର୍ଶନ କରିକି ଯାଇଛନ୍ତି।
କୋରାପୁଟରେ ଜିରୋ ନାଇଟ୍ ସେଲିବ୍ରେସନ ଓ ନୂଆବର୍ଷ ପାଳନ ଉପରେ ଲାଗିଲା ରୋକ। ଉତ୍ସବ ପାଳନ ପାଇଁ ବହୁ ସଂଖ୍ୟାରେ ଏକାଠି ନ ହେବାକୁ ନିର୍ଦ୍ଦେଶନାମା ଜାରି କଲେ ଜିଲ୍ଲାପାଳ। ଡିସେମ୍ବର 31ରୁ ଜାନୁଆରୀ 2 ପୁଣି ଧର୍ମାନୁଷ୍ଠାନ ବନ୍ଦ ରହିବ, ଏନେଇ ନିର୍ଦ୍ଦେଶ ଦିଆଯାଇଛି। ହୋଟେଲ, କଲ୍ୟାଣ ମଣ୍ଡପ, ପର୍ଯ୍ୟଟନ ସ୍ଥଳୀରେ ଉତ୍ସବ ପାଳନକୁ ବାରଣ କରାଯାଇଛି। ସର୍ବସାଧାରଣ ସ୍ଥାନରେ ଡିଜେ ସାଉଣ୍ଡ ସିଷ୍ଟମ ବଜାଇବାକୁ ମନା କରାଯାଇଛି।
ଗାଇଡଲାଇନ୍ କରିଛନ୍ତି ଯେ କୋଭିଡ କଟକଣା ଯୋଗୁଁ କି ଜିରୋ ନାଇଟ୍ ସେଲିବ୍ରେସନ୍ କି 1 ତାରିଖରେ ଯେଉଁ ସେଲିବ୍ରେସନ୍ ହେଲା, ସବୁ ଯାକ ବନ୍ଦ କରିଦେଇଛନ୍ତି। ଦେଖୁଥିବେ, ମଣ୍ଡପ ଆମର ସବୁଠୁ ବଡ଼ ମଣ୍ଡପ ଅଛି, ଓପେନ୍ ସ୍ପେସ୍ ଅଛି। ପ୍ରତିବର୍ଷ ଏଠାରେ ଭଲ ଭାବେ ଆୟୋଜନ କରାଯାଉଥିଲା। କିନ୍ତୁ ଏଇ ବର୍ଷର ଯେଉଁ ଏବେ କଟକଣା ଲଗେଇଛନ୍ତି, ପୁରା ଖାଲି ଅଛି ମଣ୍ଡପ। ଏବେ କିଛି ସାଜସଜା ନାହିଁ, କିଛି ନାହିଁ ବା କୌଣସି ପ୍ରୋଗ୍ରାମ ନାହିଁ।
ବର୍ଷକରେ ଗୋଟିଏ ବୋଲି ପର୍ବ, ଆଉ ସେଇ ଦିନଟାକୁ ଆମେ ଖୁବ୍ ଜାକଜମକରେ ପାଳନ କରିଥାଉ। କିନ୍ତୁ ଏଇଥର ଯେଉଁ କରୋନାର ପ୍ରଭାବରେ ଆମେମାନେ ସମସ୍ତେ ବହୁତ ଖୁସି ଥିଲୁ, କିନ୍ତୁ ଏଇଟା ଗୋଟେ ଏତେ ଦୁଃଖଦାୟକ ଘଟଣା ଘଟିଗଲା ଯେ ଆମେ ଆଉ ପର୍ବଟାକୁ ଭଲ ଭାବରେ ପାଳନ କରିପାରିଲୁନି।
ଜାନୁଆରୀ 3ରେ ଖୋଲିବ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର। ପ୍ରଥମେ ସମ୍ବଲପୁରବାସୀ ହିଁ ଦର୍ଶନ କରିବାର ସୁଯୋଗ ପାଇବେ। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଥମେ ଜାନୁଆରୀ 3 ତାରିଖରୁ 7 ତାରିଖ ଯାଏଁ 5 ଦିନ ସମ୍ବଲପୁରବାସୀ କିମ୍ବା ସମ୍ବଲପୁରରେ ରହୁଥିବା ଲୋକେ ହିଁ ମାଙ୍କୁ ଦର୍ଶନ କରିବେ। ପରେ ଜାନୁଆରୀ 8ରୁ ସମସ୍ତେ ଦର୍ଶନ କରିବାର ସୁଯୋଗ ପାଇବେ।
ପୁରୀ ଶ୍ରୀମନ୍ଦିର ପରି ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଖୋଲିଲେ ପ୍ରଥମେ ସମ୍ବଲପୁରବାସୀ ହିଁ ଦର୍ଶନ କରିବାର ସୁଯୋଗ ପାଇବେ। ଭିଡ଼କୁ ଦୃଷ୍ଟିରେ ରଖି ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରଥମେ ଜାନୁଆରୀ 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ 5 ଦିନ ସମ୍ବଲପୁରବାସୀ କିମ୍ବା ସମ୍ବଲପୁରରେ ରହୁଥିବା ଲୋକେ ହିଁ ମାଙ୍କୁ ଦର୍ଶନ କରିପାରିବେ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରି ଭକ୍ତ ଗମ୍ଭୀରା ଭିତରେ ପ୍ରବେଶ ନ କରି ମାଙ୍କୁ ଦର୍ଶନ କରିବେ। ଏହାପରେ ଜାନୁଆରୀ 8 ତାରିଖରୁ ସମସ୍ତେ ଦର୍ଶନ କରିବାର ସୁଯୋଗ ପାଇବେ। ଗର୍ଭଗୃହରେ 2 ଜଣରୁ ଅଧିକ ପୂଜକ ରହିପାରିବେ ନାହିଁ। କୌଣସି ପୂଜା ସାମଗ୍ରୀ କିମ୍ବା ପ୍ରସାଦ ମନ୍ଦିର ଭିତରକୁ ନେଇପାରିବେ ନାହିଁ ଭକ୍ତ।
ଯେନ୍ତା ପୁରୀ ମନ୍ଦିର ଯେନ୍ତା ପହିଲା 2-4 ଦିନ ପହିଲା ଲୋକାଲ ଲୋକ, ପହିଲା ସେବାୟତ ଲୋକମାନେ, ସେବାୟତମାନେ ଦର୍ଶନ କଲେ, ତାଙ୍କ ଫ୍ୟାମିଲି ଦର୍ଶନ କଲେ, ତାପରେ ସ୍ଥାନୀୟ ଲୋକ ଦର୍ଶନ କଲେ। ହେନ୍ତା ଆମ ସମଲେଇ ମନ୍ଦିରରେ ପହିଲା 5 ଦିନ 3ରୁ 7 ତକ୍ ପୁରା ଲୋକାଲ ଲୋକ ଦର୍ଶନ କରିବେ। 7 ତାରିଖ ପରେ ଫେର୍ ବାହାର ଯିବା ଦର୍ଶନ କରିବେ।
ଭକ୍ତଙ୍କୁ ସିନ୍ଦୁର କିମ୍ବା ପ୍ରସାଦ ଦିଆଯିବ ନାହିଁ। ଗର୍ଭଗୃହରେ ଲାଗିଥିବା ପିତ୍ତଳ ଦ୍ୱାର ପାଖରୁ ଭକ୍ତମାନେ ମାଙ୍କ ଦର୍ଶନ କରିବେ। ଦୀର୍ଘ ମାସ ଧରି ମାଙ୍କ ଦର୍ଶନରୁ ବଞ୍ଚିତ ଥିଲେ ଭକ୍ତ। ବାହାରୁ ମନ୍ଦିର ଚୂଡ଼ାରେ ଲାଗିଥିବା ଧ୍ୱଜାକୁ ଦର୍ଶନ କରି ଫେରୁଥିଲେ ଭକ୍ତ। ସେପଟେ ମାଙ୍କ ଦର୍ଶନ ପାଇବା ପାଇଁ ଆତୁର ଭକ୍ତ।
ବହୁତ ଖୁସି। ବହୁତ ଦିନ ହେଲା, ପ୍ରାୟ 10 ମାସ ହେଲା ମାର ଦର୍ଶନ ହେଇ ନାଇଁ ପାରିଲା। ଏବେ ଦର୍ଶନ ହେବ। 3 ତାରିଖରେ ମାର ଦର୍ଶନ ହେବ। ଆଉ ଦର୍ଶନ ହେଲା ପରେ ସମସ୍ତଙ୍କୁ ମଧ୍ୟ ଅନୁରୋଧ ଅଛି, ନିଜର ଆଇଡେଣ୍ଟି କାର୍ଡ଼ ଧରିକରି ଆଇବେ, ଦର୍ଶନ କରିବେ ଆଉ ଗମ୍ଭୀର ଭିତରେ ଯିବାର ଚେଷ୍ଟା ପ୍ରୟାସ ବି ନ କରିବେ କି ପୂଜକମାନଙ୍କୁ ମଧ୍ୟ ଅଯଥା ଅନୁରୋଧ ନାଇଁ କରିବେ କି ଆମକୁ ଭିତରକୁ ଯିବା ଲାଗି।
ମାଙ୍କ ଦର୍ଶନ ପାଇଁ ଭକ୍ତମାନେ ହାତୀ ଦ୍ୱାର ଦେଇ ପ୍ରବେଶ କରିବେ ଓ ପ୍ରସ୍ଥାନ ପଟ ଦେଇ ବାହାରୁ ବାହାରିବେ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଜିଲ୍ଲାର ଆଉ କିଛି ଖବର।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Break ପରେ ସ୍ୱାଗତ। ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ଗର୍ଭବତୀ ମହିଳାଙ୍କ ଦେହରେ ରହିଗଲା ଛୁଞ୍ଚି। ଅଭିଯୋଗ ଆସିଛି ନୟାଗଡ଼ ଖଣ୍ଡପଡ଼ା ଡାକ୍ତରଖାନାର ପ୍ରସୂତି ଡାକ୍ତର ଓ ନର୍ସଙ୍କ ବିରୋଧରେ। ଗତ 25 ତାରିଖ ଦିନ ଖଣ୍ଡପଡ଼ା ବ୍ଲକ ଗୋଛାବାରୀ ଗାଁର ପ୍ରଭାତ ବାହୁକଙ୍କ ସ୍ତ୍ରୀ ଲତା ବାହୁକ ଗର୍ଭ ଯନ୍ତ୍ରଣା ପାଇବାରୁ ପ୍ରସବ ପାଇଁ ଖଣ୍ଡପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ସେଠାରେ ଡାକ୍ତର ଲତାଙ୍କର ନର୍ମାଲ ପ୍ରସବ କରି ଶିଶୁକନ୍ୟା ଜନ୍ମ କରାଇଥିଲେ। କିନ୍ତୁ ପ୍ରସବ ବେଳେ ଡାକ୍ତର ଲତାଙ୍କ ଶରୀରରେ ସ୍ଥାନକୁ ଷ୍ଟିଚ୍ ମାରିବା ବେଳେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ଦେହରେ ଅସ୍ତ୍ରୋପଚାର ଛୁଞ୍ଚି ରହିଯାଇଥିବା ଏକ୍ସରେ ରିପୋର୍ଟରୁ ଜଣାପଡ଼ିଥିଲା। ତେବେ ସେହିଦିନ ଖଣ୍ଡପଡ଼ା ମେଡିକାଲ ଡାକ୍ତର ଲତାଙ୍କୁ ଅପରେସନ ପାଇଁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।
ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର 6 ଦିନ ଧରି ଲତାଙ୍କ ଦେହରେ ଦୁଇ ଦୁଇ ଥର ଅପରେସନ କରି ଛୁଞ୍ଚି ବାହାର କରିପାରିନଥିବା ପରିବାର ତରଫରୁ ଅଭିଯୋଗ ହୋଇଛି। ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ଲତା ଯନ୍ତ୍ରଣା ଅନୁଭବ କରୁଛନ୍ତି। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଡାକ୍ତର ପୁଷ୍ପା ନୀଳିମା ଲାକ୍ରା କହିଛନ୍ତି, ଘଟଣାର ତଦନ୍ତ କରାଯିବ। ଅପରେସନ କରି ଲତାଙ୍କ ଦେହରୁ ଅସ୍ତ୍ରୋପଚାର ଛୁଞ୍ଚି ବାହାର କରିବା ସହିତ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଖଣ୍ଡପଡ଼ାରେ ଭଲରେ ଭାବରେ ଡେଲିଭରି ହେଇଗଲା। ଡେଲିଭରି ପରେ କିନି ଦିଦି କହିଲେ ଯେ ସିଲେଇ ହେବା ପାଇଁ। ସାର୍ ଦିଦି ଥାଇକି ସିଲେଇ କଲେ। ସିଲେଇ କଲା ପରେ କିନି ସେ କହିଲେ ଯେ ଏକ୍ସରେ କରିବା ପାଇଁ। ଏକ୍ସରେ ଯେମିତି କଲୁ, ସେ ସାର୍ କହିଲେ ଛୁଞ୍ଚି ରହିଯାଇଛି, ଟିକେ ନର୍ମାଲ କାମ, ଚାଲ ନୟାଗଡ଼। ନୟାଗଡ଼ରେ ଆଇଲା ପରେ ଦେଖିଲା ପରେ ଏଇଠି ବି ପାରିଲେନି।
ତ ମୋ ପିଲା ଛୋଟ ପିଲା, ମୁଁ ଗରିବ ଲୋକ, ମୁଁ କୁଆଡ଼େ ମୋର ସାହସ ହେଉନି, ମୋ ପିଲାଙ୍କୁ କୁଆଡ଼େ ନେଇକି ଯିବି ବୋଲି ହେଉଛି।
ନାଇଁ, କାହାର ଭୁଲ ଯୋଗୁଁ? ଡାକ୍ତର ଭୁଲ ନା କ'ଣ ହେଇଗଲା କହୁଛ?
ଆଉ ଡାକ୍ତର ଭୁଲ ନୁହଁ, ଆମର ହବ।
ଆମେ ଏଇଟା ଗୁରୁତ୍ୱ ନା, ଏଟା ଛୁଞ୍ଚି ଗୋଟେ ରହିଛି ମାନେ ବହୁତ ଇଏ ନା, ଇମ୍ପୋର୍ଟାଣ୍ଟ ଜିନିଷ ନା। ସେ କାଢ଼ିବେ ସେମାନେ ଚେଷ୍ଟା କରୁଛନ୍ତି, କାଢ଼ି ପାରୁନାହାନ୍ତି ବୋଲିକି ସେ ରେଫର କରିଛନ୍ତି, ଆଉ କିଛି ନାହିଁ।
ଫର୍ଦର ଯେମିତି ନ ହବ ସେଥିପାଇଁ ସଜାଗ।
ସେଇଟା ହଁ, ସେଇଟା ତ ସମସ୍ତେ କେୟାରଫୁଲି ହିଁ କରୁଛନ୍ତି। କିଏ ତ ନେଗ୍ଲିଜେନ୍ସିରେ କରିବେନି ନା ଏମିତି କାମ। ସେଇଟା ତ ଇନକ୍ୱାରି ହେବ କେମିତି ଖସି ରହିଗଲା ବୋଲିକି। ଯେଉଁ ଯେଉଁ ସିଏସ୍ସିରେ ଯେଉଁମାନେ କରିଲେ ତାଙ୍କୁ ପଚରା ହେବ ଯେ କାହିଁକି ରହିଲା, କେମିତି ରହିଲା, ଆଉ କିଛି ନାହିଁ ହେଲା। ତାକୁ ବି ଆମେ ବି ଟ୍ରେନ୍ କରିବା, ଯଦି ସେମାନେ ଜାଣିପାରୁନାହାନ୍ତି କେମିତି ଖସି ଯାଇଛି କି ରହିଯାଇଛି, ତାଙ୍କୁ ଆମେ ଶିଖେଇବୁ ନା ବି କେୟାରଫୁଲ୍ ରହିବା ପାଇଁ।
ଗଞ୍ଜାମ ଜିଲ୍ଲାର ବହୁଚର୍ଚ୍ଚିତ ପ୍ରମୋଦିନୀ ନାୟକ ହତ୍ୟା ଘଟଣା ଉପରୁ ଉଠିଲା ପରଦା। ଦୀର୍ଘ 7 ମାସ ପରେ ହତ୍ୟାକାଣ୍ଡ ଭିଆଇଥିବା ଅଭିଯୁକ୍ତ ପ୍ରକାଶ ବେହେରାକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। କିଭଳି ଓ କେଉଁ ପରିସ୍ଥିତିରେ ପ୍ରମୋଦିନୀକୁ ହତ୍ୟା କରାଯାଇଥିଲା ସେ ନେଇ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଖୁଲାସା କରିଛନ୍ତି। ଏ ମାମଲାରେ ପୂର୍ବରୁ 50ରୁ ଅଧିକ ଲୋକଙ୍କୁ ଜେରା କରାଯାଇଥିଲା। 4 ଜଣଙ୍କ ପଲିଗ୍ରାଫ ଟେଷ୍ଟ ହୋଇଥିଲା। ଯେଉଁମାନେ ଏ ମାମଲା ସମ୍ପର୍କରେ ତଥ୍ୟ ପ୍ରଦାନ କରିବେ ସେମାନଙ୍କୁ 10,000 ଆର୍ଥିକ ପୁରସ୍କାର କରାଯିବା ନେଇ ଘୋଷଣା ବି ହୋଇଥିଲା। ଶେଷରେ ପୋଲିସ ନିଜେ ଅଭିଯୁକ୍ତ ପ୍ରକାଶକୁ ଧରିବାରେ ସକ୍ଷମ ହୋଇଛି। ଗତ ମେ 10 ତାରିଖରେ ପ୍ରମୋଦିନୀ ଓ ତାଙ୍କ ମା ବିଲକୁ ଯାଇଥିବା ବେଳେ ପ୍ରମୋଦିନୀ ନଦୀକୁ ପ୍ରଥମେ ଯାଇଥିଲେ। ମା ନଦୀକୁ ଆସିଲା ବେଳକୁ ପ୍ରମୋଦିନୀଙ୍କ ମୃତଦେହ ନଦୀ ପଠାରେ ଦେଖିବାକୁ ମିଳିଥିଲା। ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ଚିହ୍ନ ଥିବା ଦେଖିବା ମିଳିବା ପରେ ତାଙ୍କୁ ହତ୍ୟା କରାଯାଇଥିବା ନେଇ କେ ନୂଆଗାଁ ଥାନାରେ ଅଭିଯୋଗ ହୋଇଥିଲା। ଏହାର ତଦନ୍ତ କରି ଦୀର୍ଘ 7 ମାସ ପରେ ଅଭିଯୁକ୍ତ ପ୍ରକାଶ ବେହେରାକୁ ଗିରଫ କରାଯାଇଛି। ଅଭିଯୁକ୍ତ ପ୍ରକାଶ ପୂର୍ବରୁ ପ୍ରମୋଦିନୀ ଉପରେ ନଜର ରଖିଥିଲା। ପ୍ରମୋଦିନୀ ଘଟଣା ଦିନ ଏକୁଟିଆ ନଦୀ ପଠାକୁ ଆସିବା ନେଇ ଜାଣିବା ପରେ ତାଙ୍କ ସହ ଦୁଷ୍କର୍ମ ଉଦ୍ୟମ କରିବାରେ ବିଫଳ ହେବା ଯୋଗୁଁ ପାଣିରେ ବୁଡ଼ାଇ ଅତି ନିର୍ମମ ଭାବେ ପ୍ରମୋଦିନୀକୁ ହତ୍ୟା କରିଥିବା ନେଇ ସୂଚନା ଦେଇଛନ୍ତି ଡିଆଇଜି ସତ୍ୟବ୍ରତ ଭୋଇ।
ପ୍ରକାଶ ବେହେରା ସେଇ ଗାଁର ଏକା, ତାକୁ ଆରେଷ୍ଟ କରାହେଇଛି। ଆଉ ଯାହା ଜଣାପଡ଼ୁଛି ଯେତିକି ଆମର ଇନଭେଷ୍ଟିଗେସନରୁ ଯେ ଏଇଟା ବେସିକାଲି ଭୟରିଜମ୍ ଏବଂ ଷ୍ଟକିଂ, ପିଛା କରିବା ଏବଂ ଲୁଚିକିରି ଦେଖିବା, ଏଇ କାରଣରୁ। ଆଉ ଯେତେବେଳେ ସେ ଏକା ଦେଖିଛି ଏକ୍ୟୁଜ୍ ଗାଧୋଇଲା ବେଳେ, ସେ ଯାଇକରି ତାକୁ ମୋଲେଷ୍ଟ କରିବା ପାଇଁ ଚେଷ୍ଟା କରିଛି। ଆଉ ଯେତେବେଳେ ଝିଅ ରେଜିଷ୍ଟ କରିଛି, ତାକୁ ଡ୍ରାଉନିଂ କରିକିରି ତାକୁ ମାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରୁ ଏତିକି ଜଣାପଡ଼ିଛି। ଆଉ ଫର୍ଦର ଆମର ଇନଭେଷ୍ଟିଗେସନ ଚାଲୁ ରହିଛି ଆହୁରି କିଛି ଅଧିକା ଏଭିଡେନ୍ସ କଲେକ୍ଟ କରିବା ପାଇଁ, ଏବଂ ଆଜି ତାକୁ କୋର୍ଟ ଫରୱାର୍ଡ କରାହେବ।
ଅନୁଗୁଳରେ ନୂତନ ସଦର ଥାନା ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଏହାକୁ ଉଦ୍ଘାଟନ କରିଛନ୍ତି। ଚନ୍ଦ୍ରବାହାଳରେ ଅସ୍ଥାୟୀ ଗୃହରେ ଏହା କାର୍ଯ୍ୟକାରୀ କରିବ। ପରବର୍ତ୍ତୀ ସମୟରେ ନିଜସ୍ୱ ଗୃହ ନିର୍ମାଣ କରାଯିବ। ଉପବାଚସ୍ପତି ରଜନୀକାନ୍ତ ସିଂ, ଢେଙ୍କାନାଳ ସାଂସଦ ମହେଶ ସାହୁ, ଏସ୍ପି ଜଗମୋହନ ମୀନା ପ୍ରମୁଖ ଉପସ୍ଥିତ ଥିଲେ। ବହୁ ସଂଖ୍ୟାରେ ପୋଲିସ ଅଧିକାରୀ ଓ ସରକାରୀ ଅଧିକାରୀ ବି ଉପସ୍ଥିତ ଥିଲେ। ନୂତନ ସଦର ଥାନା ଅଧୀନରେ 18ଟି ପଞ୍ଚାୟତର 83ଟି ଗାଁ ରହୁଛି। ଜଣେ ଥାନା ଅଧିକାରୀଙ୍କ ସମେତ 35 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଏହା ପୂର୍ବରୁ ଅନୁଗୁଳ ସଦର ମହକୁମାରେ ଏକମାତ୍ର ଥାନା ଥିବାରୁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଲୋକଙ୍କୁ ବହୁ ଦୂରରୁ ଆସିବାକୁ ପଡୁଥିଲା। ତେଣୁ ଦୀର୍ଘ ବର୍ଷ ହେଲା ଆଉ ଏକ ଥାନା ପାଇଁ ଦାବି ହେଉଥିଲା। ଆଜି ତାହା ପୂରଣ ହୋଇଥିବାରୁ ସାଧାରଣରେ ସନ୍ତୋଷ ପ୍ରକାଶ ପାଇଛି।
ଅନୁଗୁଳ ସଦର ପୁଲିସ ଷ୍ଟେସନକୁ ଅନରେବଲ ସିଏମ୍ ଇନॉग्ରେଟ୍ କରିଛନ୍ତି। ଏଇଟା ଆମର ଅନୁଗୁଳ ଟାଉନ୍ ପୁଲିସ ଷ୍ଟେସନରେ ବାଇଫର୍କେସନ୍ ହେଇଛି, ଦୁଇଟା ଥାନା କରାଯାଇଛି ଗୋଟେ ଥାନାକୁ। ଆମର ଗତ ବର୍ଷ ଅନୁଗୁଳ ଟାଉନ୍ ଥାନାରେ 1111 କେସ୍ ରେଜିଷ୍ଟର ହେଇଥିଲା और ये ବର୍ଷରେ 1450ରୁ ଉର୍ଦ୍ଧ୍ୱ କେସ୍ ରେଜିଷ୍ଟର ହେଇଯାଇଛି। और ଲୋକମାନେ ବି ଏଇଟା ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା କି ଦୁଇଟା ଥାନା ହଉ, ସଦର ଥାନା ଗୋଟେ ଅଲଗା ହଉ। ଆମେ ଆଶା କରୁଛୁ କି ଯେଉଁ ଆଜି ଇଏ ନୂଆ ଥାନା ହେଇଛି, ଏଇଟା ଆମେ ଲୋକମାନଙ୍କୁ और ଭଲ ସର୍ଭିସେସ୍ ଦେବା ପାଇଁ ସଫଳ ହେବୁ।
ଆସନ୍ତାକାଲିଠୁ ବଢ଼ିବ ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠୁ 3ରୁ 4 ଡିଗ୍ରୀ ପାରଦ ହ୍ରାସ ପାଇବ। ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ତାପମାତ୍ରା କମିବ। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ 7.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 24 ଘଣ୍ଟାରେ ଆସନ୍ତା ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କନ୍ଧମାଳ, ନୟାଗଡ଼ ଜିଲ୍ଲାରେ କୁହୁଡ଼ି ହୋଇପାରେ।
अभी अगला 5 दिन के लिए हमारा जो फोरकास्ट है, इसमें अगला 5 दिन ही ड्राई वेदर रहेगा और shallow to moderate fog next 24 hours में, अगला 24 घंटा में एक दो जगह में होने का चांसेस है। इसमें मेनली जो एरिया है ये कटक, जगतसिंहपुर, खुर्दा, नयागढ़, कंधमाल, पुरी, भद्रक, कालाहांडी, कोरापुट, मालकानगिरी, ये सब डिस्ट्रिक्ट के अंदर में कुछ जगह में शैलो टू मॉडरेट फॉग अगला कल सुबह होने का चांसेस है।
ଶୀତ ସହ ଆରମ୍ଭ ହୋଇଛି ପର୍ଯ୍ୟଟନ ଋତୁ। ଚଳଚଞ୍ଚଳ ହୋଇଉଠିଛି ବଣଭୋଜି ସ୍ଥଳୀ। କଟକର ବହୁ ପୁରାତନ ଐତିହ୍ୟ ଓ ବଣଭୋଜି ପାଇଁ ପ୍ରସିଦ୍ଧ କଟକ ବିଡ଼ାନାସୀ ମହାନଦୀ କୂଳରେ ଅବସ୍ଥିତ ମା ବାଲି ଭୁଆଶୁଣୀ ପୀଠ ବି ଚଳଚଞ୍ଚଳ। ଆସନ୍ତୁ ବୁଲିଯିବା ସେଠାକୁ।
କଟକ ସହରର ବହୁ ପୁରାତନ ଓ ଐତିହ୍ୟ ସ୍ଥଳୀ ରୂପେ ପରିଚିତ କଟକ ବିଡ଼ାନାସୀ ନିକଟ ମା ବାଲି ଭୁଆଶୁଣୀ ପୀଠ। 100 ବର୍ଷରୁ ଅଧିକ ସମୟ ହେଲା ମା ଏଠାରେ ପୂଜା ପାଇ ଆସୁଛନ୍ତି। ସେପଟେ ପିକନିକ୍ ପାଇଁ ଚଳଚଞ୍ଚଳ ଭୁଆଶୁଣୀ ପୀଠ। ବୁଲାବୁଲି ସହ ପୀଠରେ ଭୋଜି ଭାତର ମଜା ଉଠାଉଛନ୍ତି ପର୍ଯ୍ୟଟକ। କରୋନା କଟକଣା ଭିତରେ ଲୋକଙ୍କର ଧୀରେ ଧୀରେ ଭିଡ଼ ଜମୁଛି ଏଠାରେ। ହେଲେ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଏହି ପୀଠ ଅବହେଳିତ ହୋଇ ପଡ଼ି ରହିଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ପର୍ଯ୍ୟଟକ।
ମାଆଙ୍କର ଏଇଠି ବହୁତ ଭଲ ସ୍ଥଳୀ ଅଛି। ଏଠି ମାଆଙ୍କର ବହୁ ପ୍ରାଚୀନ କାଳରୁ ପୂଜା ପାଉଛନ୍ତି ମା। ଆଉ ମାଆଙ୍କର ଏଠି ସମସ୍ତେ ଆସିକି ଭୋଜି ଫୋଜି ଆୟୋଜନ କରୁଛନ୍ତି। ଏ କରୋନା ମହାମାରୀ ପାଇଁକି ବନ୍ଦ ଥିବାରୁ କିନ୍ତୁ ବନ୍ଦ ଥିଲା।
ବାଲିଭୁଆଶୁଣୀ ଠାକୁରାଣୀଙ୍କ ପାଖରେ ଗଭର୍ଣ୍ଣମେଣ୍ଟ କିଛି ନେଇକି ହାତକୁ, ଯେମିତି ଅଲଗା ସବୁ ମନ୍ଦିର ଅଛି, ତାରାତାରିଣୀ ଅଛି, ସବୁ ଜିନିଷ ଅଛି। ଏଇଟା ଆମର କଟକର ଐତିହାସିକ ପୀଠ। ଏଠି ମାଆଙ୍କର ବହୁତ ନାଁ ଅଛି ଆଉ ଏଠି ଜଙ୍ଗଲ ପରିବେଶ ବି ଅଛି।
ଶୀତ ଋତୁରେ ବଣଭୋଜି କରିବାକୁ ଆସୁଥିବା ଲୋକଙ୍କର କହିବା କଥା, ରାଜ୍ୟ ସରକାରଙ୍କର ଦୃଷ୍ଟି ପଡ଼ିଲେ ରାଜ୍ୟର ଏକ ବଡ଼ ପର୍ଯ୍ୟଟନ ସ୍ଥଳୀ ରୂପରେ ମାନ୍ୟତା ପାଇପାରିବ।
ପୀଠ ବହୁତ ସୁନ୍ଦର ଲାଗୁଛି। ଶାନ୍ତି ଶୃଙ୍ଖଳା ବି ଏଠି ଲୋକମାନଙ୍କର ବହୁତ ଭଲ ଅଛି। ଆଉ ବହୁତ ଭଲ ପରିବେଶ, ବହୁତ ଭଲ ଆସିକି ଆଟେଣ୍ଡ କରିବାର। ଥଣ୍ଡା ପରିବେଶ, ଗଛର ପୁରା ସମ୍ପୂର୍ଣ୍ଣ ଅଛି ଗଛଲତା, ଯାହାଫଳରେ ପରିବେଶ ଆହୁରି ସୌନ୍ଦର୍ଯ୍ୟ ଦେଖାଯାଉଛି।
ପରିବେଶ ଅତ୍ୟନ୍ତ ମନୋମୁଗ୍ଧକର। ଆମେ ଭାବିନଥିଲୁ ଯେ ଏଇଭଳିଆ ଗୋଟେ ପରିସ୍ଥିତି, ମାନେ ବହୁତ ଭଲ ଜାଗାରେ ପରିବେଶରେ ଆମେ ଏଇ ଟାଇପ୍ର ଭୋଜି କରିବୁ, ଯେଉଁଟାକି ମାନେ ମଦ୍ୟପାନ ନାହିଁ, ଆଉ ପରିବେଶ ଶାନ୍ତ ପରିବେଶ, ସୁନ୍ଦର ପରିବେଶ, ଆଉ ଆମିଷ ନିଷେଧ, ବିନା ପିଆଜ, ପିଆଜ ମଧ୍ୟ ନିଷେଧ। ତେଣୁକରି ବହୁତ ଭଲ ଲାଗୁଛି ମା ଭୁଆଶୁଣୀଙ୍କ ପୀଠରେ ଆଜିର ଯେଉଁ ଇଏ ଆୟୋଜନ ଆମେ କଟକ କ୍ୟାଟରିଂ ତରଫରୁ କରିଛୁ, ତ ସମସ୍ତ ଭାଇମାନେ ଆମର ଅତ୍ୟନ୍ତ ଖୁସି।
ରାଜ୍ୟ ସରକାର ପର୍ଯ୍ୟଟନର ମାନ୍ୟତା ଦେଲେ ଅଧିକରୁ ଅଧିକ ପର୍ଯ୍ୟଟକ ଆସିବା ସହିତ ଅଞ୍ଚଳର ବିକାଶ ହୋଇପାରିବ। କଟକରୁ ଦେବାଶିଷ ସ୍ଥଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18odia, ଆମ ଟ୍ୱିଟର ଆଇଡି @news18odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।